ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାର ମକର ହେଉଛି ଗଣପର୍ବ। ସ୍ଥଳ ବିଶେଷରେ ଏହା 3 ଦିନରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଆଦିବାସୀମାନେ ଲିପାପୋଛା କରିବା ସହ ବିଭିନ୍ନ ରଙ୍ଗରେ ଘରକୁ ସଜାଇଥାନ୍ତି। ଏଥିସହ ଗାଁ ହାଟରେ ମକର ପାଇଁ ବିଭିନ୍ନ ସାମଗ୍ରୀ କିଣିଥାନ୍ତି। ପିଠାପଣା ଖାଇବା ସହ ନାଚ ଗୀତ କରି ମକରର ସଭିଏଁ ଆନନ୍ଦ ଉଠାଇଥାନ୍ତି। ଦେଖିବା ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଯୁଗଳ କିଶୋରପୁର ଗାଁ। ମକର ପାଇଁ ପୁରା ଗାଁ ଏବେ ଚଳଚଞ୍ଚଳ। କିଏ ଘରଦ୍ୱାର ଲିପାପୋଛା କରୁଛି ତ ଅନ୍ୟ କିଏ ବିଭିନ୍ନ ରଙ୍ଗ ଦେଇ ଘରକୁ ଆକର୍ଷଣୀୟ ଢଙ୍ଗରେ ସଜାଇବାରେ ବ୍ୟସ୍ତ। ବର୍ଷକରେ ଥରେ ମକର ପର୍ବ ପାଇଁ ଲୋକଙ୍କର ଏହି ସାଜସଜ୍ଜା, ଯାହାକି କେଉଁ ଆଦିମ କାଳରୁ ପରିବେଶ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇ ଆସୁଛି। ସେପଟେ ମକର ପାଇଁ ଗାଁ ହାଟରୁ ଲୋକମାନେ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଛନ୍ତି। ଘରକୁ କୁଣିଆ ଆସିବା ସହ ପିଠାପଣା ଖାଇ ଲୋକମାନେ ନାଚ ଗୀତରେ ମକରର ଭରପୁର ଆନନ୍ଦ ଉଠାଇବେ। ସ୍ଥଳ ବିଶେଷରେ ଏଠାରେ ମକର 3 ଦିନରୁ ଆରମ୍ଭ ହୋଇ 7 ଦିନ ଧରି ପାଳିତ ହୋଇଥାଏ। କରୋନା କଟକଣା ଭିତରେ କେନ୍ଦୁଝର ଜିଲ୍ଲାର ଗଣପର୍ବ ପାଳନ କରୁଥିବା ଆଦିବାସୀମାନେ ମଧ୍ୟ ଗଣପର୍ବକୁ ବଞ୍ଚେଇ ରଖିବାକୁ କରୁଛନ୍ତି ଉଦ୍ୟମ, ଯାହାକି ସେମାନଙ୍କ ମହନୀୟତାକୁ ପ୍ରତିପାଦିତ କରିପାରୁଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆସିକା ପକ୍ଷରୁ କୃଷକ ଓ କୃଷି ଶ୍ରମିକଙ୍କ ଏକ ଶୋଭାଯାତ୍ରା ଆସିକା ପୁରୁଣା ବସ୍ଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିବା ପରେ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ଓ ଖାଉଟିର ସର୍ବନାଶ ପାଇଁ ଉଦ୍ଦିଷ୍ଟ ତିନିଟି କୃଷି ଆଇନକୁ ପୋଡ଼ିଲେ ଓ ଅନ୍ନଦାତାର ହକ୍ ପାଇଁ ଗଣ ବିକ୍ଷୋଭ କରି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗଣବିକ୍ଷୋଭରେ ଉପସ୍ଥିତ ନେତୃବୃନ୍ଦ କେନ୍ଦ୍ର ସରକାରଙ୍କ କୃଷି କ୍ଷେତ୍ରର କର୍ପୋରେଟୀକରଣ ଓ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିକୁ ତୀବ୍ର ଭର୍ତ୍ସନା କରିଥିଲେ। ଲକ୍ଷ ଲକ୍ଷ ଚାଷୀ ଶୀତ କାକରରେ ଦୀର୍ଘ 50 ଦିନ ଧରି ଦିଲ୍ଲୀ ଚାଲ ଆହ୍ୱାନରେ ଦିଲ୍ଲୀର ପ୍ରବେଶ ପଥରେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ 60ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମବଳିଦାନ ଦେବା ସତ୍ତ୍ୱେ ସରକାରଙ୍କ ନିଦ ନ ଭାଙ୍ଗିବା ଅତ୍ୟନ୍ତ ଦୁଃଖଦାୟକ ବୋଲି ଅଖିଳ ଭାରତ କୃଷକ ସଭାର ନେତା ଆଇନଜୀବୀ ବିଦେଶୀ ନାହକ ପ୍ରକାଶ କରିଥିଲେ। ଦେଶର ସମଗ୍ର କୃଷକ ସମାଜ ମଣ୍ଡି ହରଣ, ଠିକା ଚାଷ ଆଇନ ଓ ଅତ୍ୟାବଶ୍ୟକୀୟ ସଂଶୋଧନ ଆଇନ 2020କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଏବଂ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ମୂଲ୍ୟକୁ ସୁନିଶ୍ଚିତ କରିବା ପାଇଁ ଆଜିର ଆବଶ୍ୟକତା କହି ଜୀବନ ମରଣ ସଂଘର୍ଷ ଲଢ଼ୁଥିବା ବେଳେ ମୋଦି ସରକାର ଆଦାନୀ, ଅମ୍ବାନୀ ଭଳି ବଡ଼ ବଡ଼ କର୍ପୋରେଟରଙ୍କ ସ୍ୱାର୍ଥରେ କଳବଳ କୌଶଳରେ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଫାସିବାଦୀ ଚରିତ୍ର ଆପଣାଇଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟକୁ ଆୟୁଧ କରି ସ୍ଥଗିତାଦେଶ ଦେବା ଏବଂ ସଂଶୋଧନ କରିବା ପାଇଁ ଏକ କମିଟି ଗଠନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତିର ରାଜ୍ୟ ଆବାହକ ମଣ୍ଡଳୀ ସଦସ୍ୟ ତଥା କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଶଙ୍କର ସାହୁ ନିଜ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାନ ପତ୍ରାପାଲି ଗ୍ରାମର ଚାଷ ଜମିକୁ ପାଣି ଯୋଗାଉଥିବା କ୍ଷୁଦ୍ର ଜଳସେଚନ ବିଭାଗର ଏକ ପୁରୁଣା ବନ୍ଧ, ଯାହାକି କେନ୍ଦଖୋଲ ମୁଣ୍ଡା କହୁଥିଲେ, ଗତ ଶନିବାର ରାତି ଭୁଶୁଡ଼ି ଯାଇଛି, ଯାହାଫଳରେ ବନ୍ଧରେ ଥିବା ସଂରକ୍ଷିତ ପାଣି ତଳକୁ ମାଡ଼ିଯାଇ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଯାଇଛି ଏବଂ ପ୍ରାୟ 30 ଏକର ଜମିରେ ବାଲିଚର ହୋଇ ସବୁ ଫସଲ ଉଜୁଡ଼ି ଯାଇଛି ଏବଂ ବନ୍ଧଟି ଜଳଶୂନ୍ୟ ହୋଇଯାଇଛି। ଏହି ବନ୍ଧ ଯୋଗୁଁ ଗାଁରେ କେବେ ବି ମରୁଡ଼ି ହୋଇନଥିଲା। ଏବେ ଗାଁରେ ହାହାକାର ହୋଇଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀ ନିଖିଳ ପବନ କଲ୍ୟାଣ ମହୋଦୟ ନିଜେ ଯାଇ ସବୁ ଅଞ୍ଚଳ ବୁଲି ଦେଖିଥିଲେ।
ଅତି ଶୀଘ୍ର ନୂତନ ବନ୍ଧ ତିଆରି ହେବ ବୋଲି ଆଶ୍ୱାସନା ଦେଇଥିଲେ। ତାପରେ ସେହି ଗାଁର ମୁଖ୍ୟ ରାସ୍ତାରେ ଥିବା ଅସମ୍ପୂର୍ଣ୍ଣ ବ୍ରିଜକୁ ମଧ୍ୟ ଶୀଘ୍ର କରିବା ପାଇଁ ଜିଲ୍ଲାପାଳ ତାଗିଦ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝରିଗାଁ ବ୍ଲକ ଚୋକଲାପଦର ଗ୍ରାମ ପଞ୍ଚାୟତର ଭରକିଭଟା ଓ ରଙ୍ଗମାଟିଗୁଡ଼ା ମୌଳିକ ସୁବିଧାରୁ ବଞ୍ଚିତ ଦୁଇ ଗ୍ରାମ। ଏହି ଦୁଇ ଗ୍ରାମ ପାଖରେ ରହିଛି ଝରିଆ ନଦୀ। ଏଥିରେ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲାନି ପୋଲ। ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନଦୀ ପାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲ ନେବାକୁ ପଡ଼େ ମାଆମାନଙ୍କୁ। ଗାଁରେ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ନାହିଁ। ମାତ୍ର ଦୁଇଟା ଗାଁ ସାହିକୁ ଗୋଟିଏ ନଳକୂପ। ପାଣି ପାଇପାରୁନଥିବା ଅଧା ଗାଁ ଲୋକେ ନାଳ ପାଣି ପିଉଛନ୍ତି। ଗାଁରେ ଅଧିକାଂଶ ଲୋକ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଆବାସ ଯୋଜନାରେ ସରକାରଙ୍କ ତରଫରୁ ଗୃହ ମଧ୍ୟ ମିଳିଲା ନାହିଁ ଗରିବ ନିରୀହ ଆଦିବାସୀଙ୍କୁ। ଅତିଶୀଘ୍ର ସରକାର ଏହାର ତଦନ୍ତ କରି ଗ୍ରାମବାସୀଙ୍କୁ ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଗ୍ରାମବାସୀଙ୍କର ଦାବି। ଯଥା ଗ୍ରାମବାସୀମାନେ ହେଲେ ଦେବ ଗୌଡ଼, ଉଦ୍ଧବ ଗୌଡ଼, ବାଣୀଧର ଗେଇଡ଼, ମଙ୍ଗଲୁ ଗେଇଡ଼, ମନ ଗେଇଡ଼, ପବିତ୍ର ଗେଇଡ଼, ଗୁରୁବାର ଗେଇଡ଼, ମାଧବ ଗେଇଡ଼, ବାଲକୃଷ୍ଣ ଗେଇଡ଼, ଗୁରୁବାରୁ ଗେଇଡ଼, ମକର ଗେଇଡ଼, ଡମ୍ବୁରୁ ଗେଇଡ଼, ତ୍ରିନାଥ ଗେଇଡ଼ ପ୍ରମୁଖ। ନବରଙ୍ଗପୁର ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ନୃତ୍ତାଙ୍ଗରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପହଞ୍ଚିବା ପରେ ସ୍ଥାନୀୟ ବିଧାୟକକୁ ଟାର୍ଗେଟ କରିଥିଲେ ଏବଂ ମାହାଙ୍ଗା ଶାସନକୁ ବଙ୍ଗଳା ଶାସନ ସହିତ ତୁଳନା କରିଥିଲେ। ଶାସନରେ ପରିବର୍ତ୍ତନ ଦରକାର। ହିଂସା ଓ ଅରାଜକତା ବଢ଼ି ବଢ଼ି ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଏସବୁ ଅନୁଧ୍ୟାନ କରିବାରେ ବେଳ ଆସିଛି। ମୁଖ୍ୟମନ୍ତ୍ରୀ ନିଜେ ଏସବୁ ଅନୁଧ୍ୟାନ କରିବାର ବେଳ ଆସିଛି। ମାହାଙ୍ଗା ଡବଲ ମର୍ଡର ଘଟଣାରେ 8 ଜଣଙ୍କୁ ପୋଲିସ ଗିରଫ କରିଥିଲେ ମଧ୍ୟ ଆହୁରି ବହୁ ଅଭିଯୁକ୍ତ ଧରା ପଡ଼ିନାହାନ୍ତି ବୋଲି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଦି ଦିବଂଗତ ନେତା ସ୍ୱର୍ଗତ ବରାଳଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ କହିଛନ୍ତି। ମାହାଙ୍ଗା ମାଟିରେ ହିଂସା ଓ ଅନ୍ୟାୟର ବରଦାସ୍ତ କରାଯିବ ନାହିଁ। କୁଳମଣି ବାବୁଙ୍କ ଲଢ଼େଇରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଥିଲେ। ଏହାର ଜବାବରେ ବିଜେଡିର ରାହାଣିଆ ସରପଞ୍ଚ କାର୍ତ୍ତିକ ଜେନା ଓ ବିଜେଡିର ଆଗଧାଡ଼ିର ସଦସ୍ୟ ନିହାର ରଞ୍ଜନ ସ୍ୱାଇଁ ଏହାର ଦୃଢ଼ ଜବାବ ଦେବା ସହ ବୈଜୟନ୍ତଙ୍କୁ ତୀବ୍ର ସମାଲୋଚନା କରିବା ସହ ଭର୍ତ୍ସନା କରିଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଜନହିତକର କାର୍ଯ୍ୟ ଓ ବାଲେଶ୍ୱର ଉପନିର୍ବାଚନ ବିଜୟକୁ ବିଜେପି ସହିପାରୁନି ବୋଲି କହିଥିଲେ। ଦଳିତ ପରିବାରକୁ ଉଲଗ୍ନ କରି ମାରିବା ବିଜେପିର କ'ଣ ଧର୍ମ ବୋଲି କହିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ଜେନା, ରାହାଣିଆ ସରପଞ୍ଚ।
ମାହାଙ୍ଗା ଯେଉଁ ଡବଲ ହତ୍ୟା ହେଇଥିଲା ଏବଂ କାଲି କୁଳମଣି ବାବୁଙ୍କ ଦ୍ୱାଦଶ ତିଥିରେ ବୈଜୟନ୍ତ ବାବୁ ଆସିଥିଲେ ଏବଂ ସିଧାସଳଖ ମାନ୍ୟବର ମନ୍ତ୍ରୀକି ଟାର୍ଗେଟ୍ କରିଥିଲେ ଏବଂ ମାହାଙ୍ଗା ଶାସନକୁ ବଙ୍ଗଳା ଶାସନ ସହିତ ତୁଳନା କରିଥିଲେ, କ'ଣ କହିବେ ସେ ବିଷୟରେ?
ନା, ବୈଜୟନ୍ତ ବାବୁ ଠିକ୍ ଜାଣିଛନ୍ତି ମାହାଙ୍ଗାବାସୀ ଏବଂ ଓଡ଼ିଶାବାସୀ କେମିତି କେତେ ପ୍ରକାରେ ଦୁର୍ନୀତିଗ୍ରସ୍ତ, କେତେ ମର୍ଡ଼ର କରନ୍ତି। ବୈଜୟନ୍ତ ବାବୁ ବି ନିଜେ ଏଇ ବିଜୁ ଜନତା ଦଳର ଜଣେ ସଂସଦ ଥିଲେ, ସେ ବି ଠିକ୍ ଜାଣିଛନ୍ତି ଓଡ଼ିଶାର କାର୍ଯ୍ୟକ୍ରମ କ'ଣ। ସିଏ ଆଜି କାହିଁକି ପଳେଇଗଲେ, ତାଙ୍କର କ'ଣ ପାଇଁ ଆଜି ନବୀନ ବାବୁ ତାଙ୍କୁ ବିଦା କଲେ? କାରଣ ଏଇ ସତ ମିଛ କିନ୍ତୁ ନବୀନ ବାବୁ ପାଖରେ ଚଳେ ନା। ଆଜି ସାରା ଭାରତରେ ମଧ୍ୟ ଏକ ନମ୍ବର ମନ୍ତ୍ରୀ ଭାବରେ ତୁଳନା କରିଛନ୍ତି ମାନ୍ୟବର ପ୍ରତାପ ଜେନାଙ୍କୁ, ଯେ ସମର୍ଥନ କରିଛନ୍ତି ଦିଲ୍ଲୀ ଦରବାରରେ। ଆଜି ମାହାଙ୍ଗାବାସୀ ମଧ୍ୟ ଆଜି ଚାରି ଚାରି ଥର ଯଦି ସେ ମର୍ଡ଼ର ହେଇଥାନ୍ତେ, ଖୁନି ହେଇଥାନ୍ତେ, ଆଜି ଚାରି ଚାରି ଥର ନିର୍ବାଚନରେ ଲଢ଼ିକିରି ସେ ବିଜୟ ଲାଭ ନ କରିଥାନ୍ତେ। କିନ୍ତୁ ବୈଜୟନ୍ତ ବାବୁ ଥରେ ଆସିଥିଲେ, କିନ୍ତୁ ଆଉ ଦ୍ୱିତୀୟ ଥର ମାହାଙ୍ଗା ଆସିଲେନି କି ଦ୍ୱିତୀୟ ଥର ମାହାଙ୍ଗାବାସୀ ତାଙ୍କୁ ଫୋପାଡ଼ି ଦେଲେ ପୁରା ମହାସମୁଦ୍ରରେ। ମୋର କହିବା କଥା, ଆଜି ବୈଜୟନ୍ତ ବାବୁ ଯେଉଁ ଭାଷଣ ମାରୁଛନ୍ତି, ସେ ନିଜେ ନିଜେ ନିଜକୁ ଚିନ୍ତା କରୁନାହାନ୍ତି। ଜଣେ ଦଳିତ ପରିବାରକୁ ଜଣେ ଆଜି ଭାରତର ଜନତା ପାର୍ଟିର ଜଣେ ସଦସ୍ୟ ଯାଇ ତାଙ୍କ ଘରେ ପଶି ଉଲ୍ଲଂଘନ କରି ଆଜି ତାଙ୍କୁ ଅତ୍ୟାଚାର କରିବା, ଏଇଟା କ'ଣ ଭାରତର ଜନତା ପାର୍ଟିର ଲେଖା ହେଇଛି? ସିଏ ଆଗେ ଆମକୁ ଦରବାରରେ ଆଜି ସମର୍ଥନ କରନ୍ତୁ। ଆଜି ଆମେ ତାଙ୍କୁ ପ୍ରତିବାଦ କରୁଛୁ ଯେ ଏଇଭଳି ପ୍ରକାର ଜଣେ କ୍ଷୁବ୍ଧ ହେଇ ଜଣେ ଦଳିତ ପରିବାର ଆଜି ସେ ତାକୁ ମର୍ଡ଼ର କରିଛି ବୋଲି ନିଜେ ଆଜି ପୋଲିସ ବୟାନରେ ସେ କହୁଛି। କୌଣସି ରାଜନୈତିକ ଏବଂ କୌଣସି ମନ୍ତ୍ରୀ, କୌଣସି ନେତା ମୋ ଦ୍ୱାରା ଆଜି ମୁଁ କାହା ସହିତ ଲଢ଼ି ନାହିଁ। ମୁଁ ନିଜକୁ ନିଜେ ଆଜି ମୋତେ ଯେତେବେଳେ ମୋ ଘରେ ପଶି ବାଡ଼େଇ ଏବଂ ମୋ ମାଆକୁ ଅତ୍ୟାଚାର କରି ପାଇଁ ମୁଁ କ୍ଷୁବ୍ଧ ହେଇକିରି ମୁଁ ଆଜି ମାନ୍ୟବର ଯିଏ ପାଗଳବଳାର ଜଣେ ଏକ୍ସ ଚେୟାରମ୍ୟାନ୍, ମୁଁ ତାକୁ ମର୍ଡ଼ର କରିଛି, ନିଜେ ହାଣିଛି।
ମାହାଙ୍ଗା ଶାସନକୁ ସିଏ ବଙ୍ଗଳା ଶାସନ ସହିତ ତୁଳନା କଲେ, କ'ଣ କହିବେ?
ବୈଜୟନ୍ତ ପଣ୍ଡା ଆଜି ଯେହେତୁ ରାହାଣିଆ, ମାନେ ରାହାଣିଆ ପଞ୍ଚାୟତର ଜଣେ ଅଣ୍ଡା ମାଡ଼ ନିଜେ ଖାଇଥିଲେ ଏବଂ ସେ ଜାଣିଛନ୍ତି ଆଜି ଯେଉଁ ପ୍ରତିବାଦ କରିବା ପାଇଁ ଆଜି ସିଏ ଯେଉଁ ଭୁଲ କରିଛନ୍ତି ଯେ ତାଙ୍କର ଗୁଣ୍ଡା ଶାସନ ଏବଂ ଗୁଣ୍ଡାରାଜ, ସିଏ ଆଜି ଓଡ଼ିଶାବାସୀ ତାଙ୍କୁ କେବେ ଚାହିଁବେ ନାହିଁ କି ଚାହିଁ ନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଥିରେ ଇଲେକ୍ଟ୍ରିକ୍ ବିଲ୍ 4 କୋଟି ଟଙ୍କା ଓଭରଲାଲ ହେଇଥିଲା, ସିଏ ତାକୁ ମଧ୍ୟ ଭରଣା କରିଥିଲେ। ସିଏ ଆଜି ତାଙ୍କୁ ଆଜି ରାଜରାସ୍ତାରେ ତାଙ୍କର ଯେଉଁଭଳି ପ୍ରକାର ମିଥ୍ୟା ଅଭିଯୋଗ କରି ଆଜି ଭାରତ ଜନତା ପାର୍ଟିର ପଇସା ଲୋଭରେ ଯାଇ ଦିଲ୍ଲୀ ଦରବାରରେ ସତ୍ୟାସତ୍ୟ ଦେଖାଉଛି। ମୁଁ ଲୋକପ୍ରିୟ ବୈଜୟନ୍ତ ପଣ୍ଡା।
ଆପଣଙ୍କ ନାଁ?
ମୋ ନାଁ ନିହାରଞ୍ଜନ ସ୍ୱାଇଁ। ମୁଁ ରାହାଣିଆ ପଞ୍ଚାୟତର କାଳିଆଣ୍ଡି ଗ୍ରାମର ବାସିନ୍ଦା।
କାଲି ବୈଜୟନ୍ତ ବାବୁ ଆସିଥିଲେ ନୃତ୍ତାଙ୍ଗ ଏବଂ ସିଧାସଳଖ ମାନ୍ୟବର ମନ୍ତ୍ରୀଙ୍କୁ ଟାର୍ଗେଟ୍ କରିଥିଲେ ଏବଂ କ'ଣ କହିବେ ସେ ବିଷୟରେ?
କାଲି ବୈଜୟନ୍ତ ବାବୁ ନୃତ୍ତାଙ୍ଗ ଆସି ଏଇ ଯେଉଁ ନୃତ୍ତାଙ୍ଗରେ ଘଟିଯାଇଥିବା ଡବଲ ମରଣ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କି ଏବଂ ଆମ ଦଳକୁ, ବିଜେଡ଼ି ଦଳକୁ ଯେଉଁ ଟାର୍ଗେଟ୍ କରି ଯେଉଁ ସବୁ ବକ୍ତବ୍ୟ ରଖିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ବୈଜୟନ୍ତ ବାବୁ ମଧ୍ୟ ଏଇ ବିଜେଡ଼ି ଦଳରେ ପୂର୍ବରୁ ସାଂସଦ ଥିଲେ, ମାହାଙ୍ଗାରେ ଥିଲେ। ବୈଜୟନ୍ତ ବାବୁଙ୍କର ସେଇଭଳି କାର୍ଯ୍ୟକଳାପ ପାଇଁ ତାଙ୍କୁ ଦଳର ମୁଖ୍ୟମନ୍ତ୍ରୀ ଦଳରୁ ବହିଷ୍କାର କରିଥିଲେ ଏବଂ ତାପରେ ମାହାଙ୍ଗାବାସୀ ମଧ୍ୟ ତାର ଜବାବରେ ତାଙ୍କୁ ଗଭୀର ସମୁଦ୍ର ଭିତରକୁ ଫୋପାଡ଼ି ଦେଇଥିଲେ, ଯେଉଁଟାକି ଗତ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ଏବଂ ବୈଜୟନ୍ତ ବାବୁ ଯେଉଁ ଟାର୍ଗେଟ୍ କରୁଛନ୍ତି, ବୈଜୟନ୍ତ ବାବୁଙ୍କ ସହିତ ଅନ୍ୟ ସମସ୍ତ ନେତାମାନେ ମଧ୍ୟ ବିଜେଡ଼ି ଦଳକୁ ଯେଉଁ ଟାର୍ଗେଟ୍ କରୁଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ଯେଉଁ ଟାର୍ଗେଟ୍ କରୁଛନ୍ତି, ତା ପଛରେ ବହୁତ କାରଣ ରହିଛି। ସେମାନେ ସହିପାରୁନାହାନ୍ତି ମାନ୍ୟବର ମନ୍ତ୍ରୀଙ୍କର କାର୍ଯ୍ୟକଳାପ। ଗତ ନିର୍ବାଚନରେ, ବାଲେଶ୍ୱର ନିର୍ବାଚନରେ ଯେଉଁ ତାଙ୍କର ସିଟ୍ଟାକୁ ସେମାନେ ହରାଇ ବସିଲେ, ମନ୍ତ୍ରୀ ସେଠି ଦାୟିତ୍ୱ ନେଇଥିଲେ, ନିର୍ବାଚନ ଦାୟିତ୍ୱ ନେଇଥିଲେ, ଯାହାକି ତାଙ୍କୁ ବହୁତ ଶକ୍ତ ଧକ୍କା ଲାଗିଛି। ଏଥିସହିତ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାହାଙ୍ଗାରେ ଚାଲିଛି, ସେ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ମାହାଙ୍ଗାରେ ବର୍ତ୍ତମାନ ଉଚ୍ଚ ପ୍ରଶଂସିତ ମନ୍ତ୍ରୀ ଭାବରେ ସିଏ ଦିଲ୍ଲୀ ଦରବାର ମଧ୍ୟ ପ୍ରଶଂସା ପତ୍ର ପାଇଛନ୍ତି, ପୁରସ୍କୃତ ହେଇଛନ୍ତି, ଯେଉଁଟାକି ଟୋଟାଲ ସମଗ୍ର ଓଡ଼ିଶାରେ ତାଙ୍କୁ ଶକ୍ତ ଧକ୍କା ଲାଗିଛି ଯେ ମନ୍ତ୍ରୀଙ୍କୁ କେମିତି ଆମେ ବଦନାମ କରିବା। ମାହାଙ୍ଗାକୁ ତାଙ୍କର ସ୍ୱପ୍ନରେ କେବେ ବି ସେ ମାହାଙ୍ଗାରେ ଜିତିବେ ବୋଲି ତାଙ୍କ ଦଳ ସେ ଭାବିନାହାନ୍ତି। ଯେପର୍ଯ୍ୟନ୍ତ ପ୍ରତାପ ଜେନା ଏଠି ମାହାଙ୍ଗାରେ ଅଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ମାହାଙ୍ଗା ମାଟିକୁ ମାହାଙ୍ଗାରେ ଭୋଟ ନେଇ ଜିତିକିରି ଆସନ ସିଟ୍ ପାଇବେ ବୋଲି ତାଙ୍କର କେବେ ବି ଅଭିଳାଷ ନାହିଁ। ଏମିତି କିଛି ଗୋଟା କ୍ଲୁ ନାହିଁ ଯେ ପ୍ରତାପ ଜେନାଙ୍କୁ ବଦନାମ କରିବା ପାଇଁ। କିନ୍ତୁ ସେ ଏଇ ଇସ୍ୟୁ ପାଇଁ, ଏଇ ଇସ୍ୟୁକୁ ଦେଇ ପ୍ରତାପ ମାନ୍ୟବର ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସରେ ସେମାନେ ସମ୍ପୂର୍ଣ୍ଣ ବିଫଳ ରହିବେ। ଏବଂ ଆମେ ଆଗାମୀ ଦିନରେ ଯଦି ଏଇଭଳି କାର୍ଯ୍ୟକ୍ରମ ସେମାନେ ପୁଣି ସବୁ ଜାଣିଶୁଣି ଯେ କି ସେ ଯେଉଁ ସେଠି ଦଳିତ ପରିବାର ଲୋକକୁ ସେ ଘରେ ପଶି ତାଙ୍କର ଦୁଇ ପୁତ୍ର ବାଡ଼ାବାଡ଼ି କରି ଉଲଗ୍ନ କରି ମାଆଙ୍କୁ ମଧ୍ୟ ବାଡ଼େଇଥିଲେ, ସେଇର ତାର ପ୍ରତିଶୋଧ ପରାୟଣ ହୋଇ ସେମାନେ ଏଇସବୁ କାଣ୍ଡ ଭିଆଇଛନ୍ତି, ଯେଉଁଟାକି ତାଙ୍କର ପର୍ସନାଲ ଇସ୍ୟୁ।
ଆଗକୁ କ'ଣ ରହିବ ଆଭିମୁଖ୍ୟ ଆପଣଙ୍କର?
ଏଇ ଇସ୍ୟୁକୁ ଅଯଥା ରାଜନୀତିକରଣ ନ କରାଯାଇ ସେଇ ଇସ୍ୟୁକୁ ପୁଙ୍ଖାନୁପୁଙ୍ଖ, ଯେଉଁଟାକି ସେମାନେ ପୋଲିସ ଆଗରେ ମଧ୍ୟ ସେମାନେ ମାନିଛନ୍ତି, ସେଇ ଲୋକ ଯେଉଁ ଲୋକ ଏଇସବୁ କାର୍ଯ୍ୟ କରିଛି।
ଆଗକୁ କ'ଣ ଆଭିମୁଖ୍ୟ ରହିବ ବିଜେପି?
ଆଗକୁ ଯଦି ଏଇଭଳି ମିଥ୍ୟା ଅଭିଯୋଗ ସେମାନେ ଜାରି ରଖନ୍ତି, ତାହେଲେ ଆମେ ଆର ଦୃଢ଼ ପ୍ରତିବାଦ କରିବୁ ଏବଂ ସମଗ୍ର ମାହାଙ୍ଗାବାସୀ ଆର ରାଜରାସ୍ତାକୁ ଓହ୍ଲାଇବ। ଏବଂ ସେଇ ଯେଉଁ ବ୍ୟକ୍ତିମାନେ ଆସି ଏଠି ସବୁ ଦୃଢ଼ ପ୍ରତିବାଦ କରୁଛନ୍ତି, ଏସବୁ ଅଯଥା ରାଜନୀତିକରଣ ରଙ୍ଗ ଦେଉଛନ୍ତି, ତାଙ୍କୁ
ଗତକାଲି ନୃତ୍ତାଙ୍ଗରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କୁଳମଣି ବରାଳଙ୍କ ଯେଉଁ ଡବଲ ହତ୍ୟା ଘଟଣା ଏବଂ ସେଥିରେ ସିଏ ଆସିକି କାଲି ଦ୍ୱାଦଶରେ ପହଞ୍ଚିଥିଲେ ଏବଂ ସିଧାସଳଖ ସରକାରକୁ ଟାର୍ଗେଟ୍ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବି ଟାର୍ଗେଟ୍ କରିଥିଲେ ଏବଂ ବିଜେଡ଼ି ସରକାର ସ୍ୱଚ୍ଛ ଶାସନ କରୁନି ଏବଂ ମନ୍ତ୍ରୀ ଏଥିରେ ଲିପ୍ତ ଅଛନ୍ତି ବୋଲି ପ୍ରକାଶ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏ ବାବଦରେ ଯେତେବେଳେ ଆମେ ରାହାଣିଆର ସରପଞ୍ଚ କାର୍ତ୍ତିକ ଜେନା ଏବଂ ନିହାର ରଞ୍ଜନ ସ୍ୱାଇଁ, ଯିଏ ସମାଜସେବୀ ଅଛନ୍ତି ଏବଂ ଦଳର ଆଗଧାଡ଼ିର କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ବି ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ସିଧାସଳଖ ସେମାନେ ବୈଜୟନ୍ତ ପଣ୍ଡାକୁ ଟାର୍ଗେଟ୍ କରିଥିଲେ, ବିଜେପିକୁ ଟାର୍ଗେଟ୍ କରିଥିଲେ ଏବଂ ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ବାଲେଶ୍ୱର ନିର୍ବାଚନରେ ଯେତେବେଳେ ମନ୍ତ୍ରୀ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଏବଂ ବାଲେଶ୍ୱର ନିର୍ବାଚନ ଯେତେବେଳେ ବିଜେଡ଼ି ବିଜୟ ଲାଭ କରିଥିଲା ଏବଂ ମାହାଙ୍ଗାର ଜନହିତକର କାର୍ଯ୍ୟ ମନ୍ତ୍ରୀଙ୍କ ଦ୍ୱାରା ଯାହା ହେଇଛି, ତାକୁ ବିଜେପି ସହିପାରୁନି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ବିଜେପି ଶାସନ, ବିଜେପି ଜଣେ ଦଳିତ ପରିବାରକୁ ତା ବିଜେପିର କର୍ମକର୍ତ୍ତା ଉଲଗ୍ନ କରି ମାଡ଼ ମାରିବା, ଏଇଟା କ'ଣ ବିଜେଡ଼ିର ଧର୍ମ ବୋଲି ମଧ୍ୟ କହିଥିଲେ। ଏବଂ ମାହାଙ୍ଗାରେ ବୈଜୟନ୍ତ ପଣ୍ଡା ଦ୍ୱିତୀୟ ଥର ପାଇଁ ଆଉ ଆସିପାରିଲେ ନାହିଁ ଏବଂ ତାଙ୍କୁ ଗଭୀର ସମୁଦ୍ରରେ ମାହାଙ୍ଗାବାସୀ ଫୋପାଡ଼ି ଦେଲେ ବୋଲି ଏହା ମଧ୍ୟ ଅଭିହିତ କରିଥିଲେ। ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଆଗକୁ ଏଇ ଡବଲ ମର୍ଡ଼ର ଘଟଣାର କ'ଣ କ'ଣ ଘଟଣା ଘଟିବ ଆଗକୁ, ତାହା ସମୟ ସାପେକ୍ଷ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦଳିତ ପରିବାରକୁ ଉଲଗ୍ନ କରି ମାରିବା ବିଜେପିର କ'ଣ ଧର୍ମ ବୋଲି କହିଥିଲେ ଶ୍ରୀ ପଣ୍ଡା। ଏହି କାର୍ଯ୍ୟକଳାପ ପାଇଁ ଗତ ନିର୍ବାଚନରେ ମାହାଙ୍ଗାବାସୀ ତାଙ୍କୁ ଉଚିତ ଶିକ୍ଷା ଦେବା ସହ ଗଭୀର ସମୁଦ୍ରକୁ ଫୋପାଡ଼ି ଦେଇଥିଲେ ବୋଲି କହିଛନ୍ତି। ଆଗକୁ ଯଦି ବିଜେପି ଏଭଳି ହୀନ ରାଜନୀତି କରେ, ତାହେଲେ ଆଗକୁ ବିଜେଡି ଜନ ଆନ୍ଦୋଳନ କରିବ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।